ମଣିଭଦ୍ରା ପାହାଡ଼ ଯଦି ସାରା ବିଶ୍ୱରେ ପ୍ରକଟିତ ଏବଂ ସାରା ବିଶ୍ୱରେ ଯଦି ପରିଚୟ ଲାଭ କରିଛି ବିଷଧର ସାପମାନଙ୍କ ପାଇଁ, କିନ୍ତୁ ମାର କୃପାରୁ ଏଠିକାର ବାସିନ୍ଦା ମାନେ ଯେତେବେଳେ ମାଙ୍କୁ ଦର୍ଶନ କରନ୍ତି, ଏଇ ବିଷଧର ସର୍ପମାନେ କାହାର କୌଣସି ଅନିଷ୍ଟ କରନ୍ତିନି। ମାର କୃପା କରୁଣାରୁ ସମସ୍ତେ ଖୁସି ଆନନ୍ଦରେ ରୁହନ୍ତି। ସେଇ ମାର କୃପା କରୁଣା। ଆପଣମାନେ ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଜାଣିବେ, ଯେତେବେଳେ ମାର୍ଗଶିର ମାସ ଚାଲେ, ମାର 3 ଦିନ ଧରି ଏଠାରେ ଯଜ୍ଞ ଅନୁଷ୍ଠିତ ହୁଏ। ବିଶ୍ୱ ବ୍ରହ୍ମାଣ୍ଡରେ ଆଜ୍ଞା ଏଭଳି ଯଜ୍ଞ ଆପଣ ଦର୍ଶନ କରିବେନି, ଯାହାକି ମୋ ମା କଳାପାଟଙ୍କ ପାଖରେ ଦର୍ଶନ କରିବେ। 3 ଦିନ ଧରି ମାଙ୍କ ପାଖରେ ଯଜ୍ଞ ଅନୁଷ୍ଠିତ ହୁଏ। ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମାର ପୁଣ୍ୟ ସେଇ ଯଜ୍ଞ ନାରାୟଣଙ୍କୁ ଦର୍ଶନ କରିବା ପାଇଁ। ମାର କୃପା କରୁଣାରେ ଆମେ ସମସ୍ତେ ଆଜ୍ଞା ଅନୁବନ୍ଧିତ। ପୁଣି ପୂର୍ବତନର ଆଉ ଏକ ଜଗନ୍ନାଥ ସଂସ୍କୃତିର କଥା ଆସେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ କରାଯାଏ ବା ରଥ କାଠକୁ ଠାବ କରାଯାଏ, କଥାରେ ଅଛି ଆଜ୍ଞା, କାଳେ ଏହିଠାରେ ଏଇ ଛାମୁଣ୍ଡିଆ ଗ୍ରାମରୁ କାଳେ ରଥ କାଠକୁ ଅନୁକୂଳ କରାଯାଇ ଏଇଠାରେ ଛାମୁଣ୍ଡିଆ କରିକି ରଖାଯାଏ, ସେଥିପାଇଁ ଏଇ ଗ୍ରାମର ନାଁ ଛାମୁଣ୍ଡିଆ ଦିଆଯାଇଛି। ଏବଂ ନିକଟରେ ପଡିବ, ଛାମୁଣ୍ଡିଆକୁ ଆସିବା ବାଟରେ ପଡିବ ଗଣିଆ ବୋଲି ଗୋଟେ ଗ୍ରାମ। ପୁଣି ପୁରାତନ କଥା କହେ, ସ୍କନ୍ଦ ପୁରାଣ କହେ, ମାଦଳା ପାଞ୍ଜି ମଧ୍ୟ କହନ୍ତି, କାଳେ ଏଇ ଛାମୁଣ୍ଡିଆ ଗ୍ରାମରୁ ଏଠାରେ ଛାମୁଣ୍ଡିଆ କରି ରଖାଯାଏ ବୋଲି ଏଇ ଗ୍ରାମର ନାଁ ଛାମୁଣ୍ଡିଆ। ପୁଣି ମହାନଦୀରେ ସେ କାଠକୁ ଭସେଇ ଦେଇ ଗଣିଆରେ ତାକୁ ଗଣତି କରନ୍ତି ବୋଲି ସେ ଗ୍ରାମର ନାଁ ଗଣିଆ ରହିଲା। ମା ସମସ୍ତିଙ୍କର କୃପା କରନ୍ତୁ, ଛାମୁଣ୍ଡିଆର ଉତ୍ତରତ ଉନ୍ନତି ହଉ। ମା ଯେତେ ଦିନ ଯାଏଁ ଏଇ ମଣିଭଦ୍ରା ପାହାଡ଼ ତଳେ ବିରାଜମାନ କରିଛନ୍ତି, ଜଗତକୁ ମା କଲ୍ୟାଣ ପ୍ରଦାନ କରନ୍ତୁ। ବିଶ୍ୱବାସୀ ଯିଏ ଯେତେ ଦୂରରେ ଆଜ୍ଞା ଥାନ୍ତୁ, ନିବେଦନ କରିବି ଆପଣମାନଙ୍କୁ, କେତେବେଳେ ଥରୁଟିଏ ମୋ ମା ପାଖକୁ ଆସନ୍ତୁ, ମାର କୃପା କରୁଣାକୁ ଲାଭ କରନ୍ତୁ। ଦେଖିବେ ଆଜ୍ଞା, ମନ ଭିତରେ ଯେତେ ମାନସିକ କରି ଆସିବେ, ମା ସବୁ ମାନସିକକୁ ପୂର୍ଣ୍ଣ କରିବେ। ଯେତେ ଆପଣମାନେ ଆଶା ବିଶ୍ୱାସ ରଖି ମୋ ମା ପାଖକୁ ଆସିବେ, ମୋ ମା ସବୁ କିଛି ଦୁଃଖ କଷ୍ଟରୁ ଦୂରେଇ ଦିଅନ୍ତି ବୋଲି ଶ୍ରଦ୍ଧାରେ ଭକ୍ତ ତାଙ୍କୁ କଳାପାଟ ବୋଲି ଡାକେ। କଳାର ବର୍ଣ୍ଣ ମାତ ସୁନ୍ଦର ମୋହିନୀ, ଜଗତ ଜନନୀ ମାତ ଭୁବନ ପାଳିନୀ, ସେଇ ମା କଳାପାଟ ସମଗ୍ର ଜଗତର ବିଶ୍ୱର ମଙ୍ଗଳ କରୁ। ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ। ମା କଳାପାଟଙ୍କର କୃପା କରୁଣା ଲାଭ କରନ୍ତୁ। ଏମିତି ଆପଣମାନଙ୍କୁ ସୁନ୍ଦର ସୁନ୍ଦର କଥା କହି ମୁଁ ଆସିବି। ଆପଣମାନଙ୍କର ପ୍ରିୟ କଥା ସେବକ-ଶ୍ରୀ ଦୀପ୍ତି ରଞ୍ଜନ ପ୍ରଧାନ। ମାଙ୍କର ଚରଣାର ବିନ୍ଦରେ, ମା କଳାପାଟଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ବାର।